ପାଲା_ମଣ୍ଡପ_ଭୁଶୁଡିବ। ଢେଙ୍କିକୁଟ ମୁଖ୍ୟ ବଜାରରେ ଥିବା ପୁରାତନ ପାଲା ମଣ୍ଡପଟି ଭୁଶୁଡ଼ିବା ଆଶଙ୍କା ରହିଛି। ଛାତ ଫାଟି ଯାଇଥିବା ବେଳେ ପିଲାର ଗୁଡ଼ିକ ମଧ୍ୟ ରଡ୍ ବାହାରି ଫାଟି ଯାଇଛି। କୌଣସି ମୁହୂର୍ତ୍ତରେ ଏହା ଭାଙ୍ଗି ପଡ଼ିବା ଆଶଙ୍କା ରହିଛି। ଢେଙ୍କିକୁଟ ପଞ୍ଚାୟତ ତରଫରୁ ଏହା ପୂର୍ବରୁ ନିର୍ମାଣ ହୋଇଥିଲା। ଏହା ବ୍ୟବହାର ହେଉନଥିବାରୁ ନଷ୍ଟ ହେଲାଣି। ଏଣୁ ଏହାକୁ ତୁରନ୍ତ ଭାଙ୍ଗିଦେବାକୁ ଦାବି ହେଉଛି। Bureau report, KD News Odia.